ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଦେଖିବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଓଟେଟ୍ 2022ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଆପ୍ଲିକେବିଲିଟି କ'ଣ ରହିଛି, ତାହା ଦେଖିବା। ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଦେଖିବା ଆପ୍ଲିକେବିଲିଟି, କେଉଁଠାରେ ଏଇଟା ଆପ୍ଲିକେବୁଲ୍ ହେଉଛି। ତ ଆପଣମାନେ ଜାଣିଥିବେ, କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ଟିଚର ହେବାକୁ ହେଲେ ଓଟେଟ୍ ସାର୍ଟିଫିକେଟ୍ ଦରକାର ହେଉଛି। ଯେତେ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଲା, ଦେଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଲା, ପ୍ରାଇଭେଟ୍ ଏଡେଡ଼ ସ୍କୁଲ ହେଲା, ପ୍ରାଇଭେଟ୍ ଅନଏଡେଡ଼ ସ୍କୁଲ ହେଲା, ସେଠାରେ ଓଟେଟ୍ ସାର୍ଟିଫିକେଟ୍ ଦରକାର ହେଉଛି। ତ ପେପର୍ 1 ରହୁଛି, କ୍ଲାସ୍ 1ରୁ କ୍ଲାସ୍ 5 ପର୍ଯ୍ୟନ୍ତ ହେଲେ ପେପର୍ 1, ପେପର୍ 2 ହେଲା କ୍ଲାସ୍ 6ରୁ କ୍ଲାସ୍ 8 ହେଲା ପେପର୍ 2 ଦରକାର ହେଉଛି। ତ ପ୍ରାଇଭେଟ୍ ସ୍କୁଲରେ ସିଟେଟ୍ ସାର୍ଟିଫିକେଟ୍ ମଧ୍ୟ ଆପ୍ଲିକେବୁଲ୍ ହେଉଛି। ତାପରେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତ persons having the following minimum qualifications shall be eligible for appearing OTET. Category ଏରେ ରହିଛି higher secondary or its equivalent, ମାନେ +2 ଥିବା ଦରକାର କିମ୍ବା +2 ସହିତ ଆଉ ଯେଉଁଟା ସମକକ୍ଷ ସେଇ କୋର୍ସ ଥିବା ଦରକାର। ଆଟଲିଷ୍ଟ 50% ମାର୍କସ୍, 50% ଥିବା ଦରକାର। ତ ଜେନେରାଲ ହେଲା 50%, ତ SC, ST, OBC ଏସବୁ ରିଲାକ୍ସେସନ୍ ରହୁଛି। And 2 year diploma in elementary education, 2 year diploma in elementary education, ଯେଉଁଟାକି DELED ବା ସିଟି ଯେଉଁଟାକୁ ଆମେ କହୁଛେ। ତ +2 ସହିତ +2 ଆଣ୍ଡ ସିଟି ବା DELED ଯେଉଁଟାକୁ କହୁଛେ, ଇଏ ହେଲା କ୍ୟାଟାଗୋରୀ 1ରେ ଆସୁଛି। ଅର୍ ଅଛି, ଆଉ କ'ଣ ହେଇପାରିବ? Higher secondary or its equivalent with at least 45% mark, ଯେଉଁଟାକି SC, ST, OBC ପାଇଁ ରିଜର୍ଭେସନ୍ ଯେଉଁଟା ରହୁଛି 45%। ତ +2 ରହୁଛି, 45% ମାର୍କ ରହୁଛି +2ରେ and 2 year diploma in elementary education, ଯେଉଁଟା 2 ବର୍ଷର diploma in elementary education course, CT course. ତାପରେ ଦେଖିବା ଅର୍ରେ ଅଛି। ଅର୍ ଆଉ କ'ଣ ଅଛି? Higher secondary or its equivalent, ମାନେ +2 ଥିବ, ତା ସହିତ ୱିଥ୍ 50% ମାର୍କ, ସେ +2ରେ 50% ମାର୍କ ଥିବ and 4 year bachelor of elementary education, BELED, BELED ମାନେ +2 ସହିତ ଯାହାର +2ରେ 50% ଥିବ, ତା ସହିତ 4 ବର୍ଷର BELED ଥିବ। ଅର୍ କ'ଣ ରହିଛି? Higher secondary or its equivalent, ମାନେ +2 ଥିବ, 50%, +2ରେ 50% ଥିବ and 2 year diploma in special education, ତ ଡିପ୍ଲୋମା ଇନ୍ ସ୍ପେଶିଆଲ୍ ଏଜୁକେସନ୍ ଥିବ, ତାହେଲେ ସେମାନେ ମଧ୍ୟ ଓଟେଟ୍ ଦେଇପାରିବେ। ଆଉ କ'ଣ ହେଇପାରିବ? ଗ୍ରାଜୁଏସନ୍ ମାନେ +3 ଥିବ, 2 year diploma in elementary education, ତା ସହିତ ସିଟି ଥିବ, ତ ସେଇମାନେ ମଧ୍ୟ ଏଠାରେ ଏଲିଜିବଲ୍ ହେଇପାରିବେ। ତାପରେ କ'ଣ ଅଛି? Graduation with at least 50% marks ଥିବ, ମାନେ +3 ଥିବ, 50% ମାର୍କ ଥିବ ଆଣ୍ଡ ବିଇଡ଼ି ଥିବ, ତ ସେଇମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ। ତାପରେ କ୍ୟାଟାଗୋରୀ ବିରେ ଦେଖିବା। ଏ ହେଲା ପେପର୍ 1 ପାଇଁ, କ୍ୟାଟାଗୋରୀ ଏ ହେଲା ପେପର୍ 1। ତ କ୍ୟାଟାଗୋରୀ 2 ଦେଖିବା। କ୍ୟାଟାଗୋରୀ ବିରେ କ'ଣ ରହୁଛି? ଯେଉଁଟାକି ପେପର୍ 2 ପାଇଁ, ଏ ହେଲା ପେପର୍ 2 ପାଇଁ graduation and 2 year diploma in elementary education. Graduation ଥିବ, ମାନେ +3 ଥିବ ଆଉ ସିଟି ଥିବ, ତାହେଲେ ସେ ହେଇପାରିବ, ଏଠାରେ କ୍ୟାଟାଗୋରୀ ବି ପାଇଁ ଏଲିଜିବଲ୍ ହେଇପାରିବ। ଅର୍ କ'ଣ ରହିଛି? Graduation with at least 50% mark ଥିବ, ଗ୍ରାଜୁଏସନ୍ରେ 50% ମାର୍କ ଥିବ and 1 year bachelor in education, BEd ଥିବ, ମାନେ +3 ଥିବ ଆଉ ଗୋଟେ ବର୍ଷିଆ ବିଇଡ଼ି ଥିବ। ପୂର୍ବରୁ ଗୋଟେ ବର୍ଷିଆ ବିଇଡ଼ି ଥିଲା, ଏବେ ଆଉ ନାହିଁ। ଅର୍ରେ କ'ଣ ରହିଛି? Graduation with at least 45% mark, 45% mark ଥିବ ଗ୍ରାଜୁଏସନ୍ରେ। ତ ଜଣେ ଯେଉଁଟାକି SC, ST, OBC ତାଙ୍କର 45% ରହୁଛି ରିଜର୍ଭେସନ୍ ରିଲାକ୍ସେସନ୍ରେ। ତ 1 year bachelor in education, 1 year ଗୋଟେ ବର୍ଷର ବିଇଡ଼ି ଥିବ, ତାହେଲେ ସେମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଅର୍ରେ କ'ଣ ରହିଛି? Higher secondary or its equivalent, ମାନେ +2 ଥିବ, 50% +2ରେ ଥିବ and 4 year bachelor in elementary education, BELED ଯେଉଁଟାକି, ତ 4 ବର୍ଷିଆ ସିଟି ଯେଉଁମାନେ ଥିବ, ସେଇମାନେ +2 ସହିତ 4 ବର୍ଷିଆ ସିଟି, ସେ ଏଲିଜିବଲ୍ ହେଇପାରିବେ କ୍ୟାଟାଗୋରୀ 2 ପାଇଁ ବା ପେପର୍ 2 ପାଇଁ। ଅର୍ରେ କ'ଣ ରହିଛି? Higher secondary or its equivalent, ମାନେ +2 ଥିବ, 50% and 4 year BA BEd ଥିବ, BSc BEd ଥିବ, ଏସବୁ ଥିଲେ ଏଲିଜିବଲ୍ ହେଇପାରିବେ। ତାପରେ ଅଛି, ଅର୍ରେ ଅଛି graduation with at least 50% mark, +3 ଥିବ, 50% ମାର୍କ ଥିବ and one year B.Ed, special B.Ed, ଯେଉଁଟାକି ୱାନ୍ ଇୟର୍ ସ୍ପେଶିଆଲ୍ B.Ed, ସିଏ ମଧ୍ୟ କ୍ୟାଟାଗୋରୀ 2 ପାଇଁ ଏଲିଜିବଲ୍ ହେଇପାରିବେ। ତ ଏଟା ରହିଛି SC, ST, SEBC, ଏସବୁ ରିଜର୍ଭେସନ୍ ରିଲାକ୍ସେସନ୍ ରହୁଛି। ତାପରେ ଅଛି ଏକ୍ଜାମିନେସନ୍ ପେପର୍ କ'ଣ ରହିଛି ଦେଖିବା। ତ paper, there shall be two papers, paper 1, paper 2 ରହିବ। ଡ୍ୟୁରେସନ୍ ରହିବ 2.5 ଘଣ୍ଟା ରହିବ। ମଲ୍ଟିପୁଲ୍ କୋଶ୍ଚିନ୍ ଆସିବ। ତା ସହିତ ଆଉ କିଛି language two subject shall be English for all candidate, ଏସବୁ ରହିଛି। ନେଗେଟିଭ୍ ମାର୍କିଂ ନାହିଁ। There shall be no negative marking. 150 mark ରହିବ, କୋଶ୍ଚିନ୍ ଆସିବ 150 ମାର୍କ। ତ ଏଇ ଭିଡ଼ିଓରେ ଏତିକି ଥିଲା, ଡିଟେଲ୍ ଥିଲା ଓଡ଼ିଶା ଟିଚର୍ ଏଲିଜିବିଲିଟି ଟେଷ୍ଟ ଓଟେଟ୍ର, ତା ଏଲିଜିବିଲିଟି କ୍ରାଇଟେରିଆ କ'ଣ ଦେଖିଲେ, ଆପ୍ଲିକେବିଲିଟି କ'ଣ ଥିଲା ଦେଖିଲେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। So see you in the next video. God bless you all.